ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରି ଭୋଜନରେ ଗୁଳିକାଣ୍ଡ ଘଟଣା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିବିଏସ୍ ନ୍ୟୁଜ୍କୁ ଏକ ସାକ୍ଷାତକାର ଦେଇଥିଲେ। ସେ କହିଥିଲେ ଯେ ଯେତେବେଳେ ଗୁଳିକାଣ୍ଡ ଆରମ୍ଭ ହେଲା, ସେ ଫାଷ୍ଟ ଲେଡି ଅର୍ଥାତ୍ ମେଲାନିଆ ଟ୍ରମ୍ପଙ୍କ ସହିତ ଭୂମିରେ ପଡ଼ିଗଲେ। ସୁରକ୍ଷା ବାହିନୀର ତୁରନ୍ତ ପ୍ରତିକ୍ରିୟା ଉପରେ ମନ୍ତବ୍ୟ ଦେଇ ଟ୍ରମ୍ପ କହିଥିଲେ, "ମୁଁ ପ୍ରକୃତରେ କ'ଣ ଘଟୁଛି ତାହା ଦେଖିବାକୁ ଚାହୁଁଥିଲି ଏବଂ ମୁଁ ସେମାନଙ୍କ ପାଇଁ ଏହାକୁ ସହଜ କରୁନଥିଲି।" ସେ ଆହୁରି ମଧ୍ୟ କହିଥିଲେ, "ମୁଁ ଭଲ ଲୋକଙ୍କ ଦ୍ୱାରା ଘେରି ରହିଥିଲି ଏବଂ ହୁଏତ ମୁଁ ସେମାନଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ବାଧ୍ୟ କରିଥିଲି।" ଯେତେବେଳେ ପଚରାଗଲା ସେ ଜାଣିଥିଲେ କି ଗୁଳିକାଣ୍ଡକାରୀଙ୍କର ଉଦ୍ଦେଶ୍ୟମୂଳକ ଟାର୍ଗେଟ, ଟ୍ରମ୍ପ ଉତ୍ତର ଦେଇଥିଲେ, "ମୁଁ ଜାଣିନାହିଁ। ମୁଁ ଏକ ଘୋଷଣାପତ୍ର ପଢ଼ିଥିଲି। ସେ ମୌଳବାଦୀ ଥିଲେ। ସେ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଥିଲେ, ଯିଏ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ବିରୋଧୀ ହୋଇଗଲେ। ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା।" ଆମେରିକାର ରାଷ୍ଟ୍ରପତି କହିଥିଲେ ଯେ ସେ ଘଟୁଥିବା ଘଟଣାଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବାକୁ ଚାହୁଁଥିବାରୁ ସିକ୍ରେଟ୍ ସର୍ଭିସ ଦ୍ୱାରା ତାଙ୍କୁ ସ୍ଥାନାନ୍ତର କରିବାରେ ବିଳମ୍ବ କରିଥିଲେ। ଗୁଳିକାଣ୍ଡକାରୀଙ୍କ ଭାଇ ଭଉଣୀମାନେ ପୂର୍ବରୁ ପୋଲିସକୁ ତାଙ୍କର ସନ୍ଦେହଜନକ ଆଚରଣ ବିଷୟରେ ଜଣାଇଥିଲେ ଏବଂ ତାଙ୍କ ପରିବାର ଗଭୀର ଭାବରେ ଦୁଃଖିତ ଥିଲେ। ଆକ୍ରମଣକାରୀ ଜଣକ ହଠାତ୍ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀରୁ ଜଣେ ଖ୍ରୀଷ୍ଟିଆନ ବିରୋଧୀ ବ୍ୟକ୍ତି ପାଲଟି ଯାଇଥିଲେ। ସମ୍ଭାବ୍ୟ ଆଘାତ ସମ୍ପର୍କରେ ଚିନ୍ତାକୁ ସମ୍ବୋଧିତ କରି ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ, "ମୁଁ ଆହତ ହେବା ବିଷୟରେ ଚିନ୍ତିତ ନଥିଲି। ମୁଁ ଜୀବନର ପ୍ରକୃତି ବୁଝେ। ଆମେ ପାଗଳମାନଙ୍କରେ ପରିପୂର୍ଣ୍ଣ ଏକ ବିଶ୍ୱରେ ବାସ କରୁଛୁ।" ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଡିନର ସମୟରେ ଘଟିଥିବା ସୁରକ୍ଷା ଘଟଣାର ପ୍ରତିକ୍ରିୟା ଦେଇ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ସେଠାରେ ଥିବା ସୁରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଯେକୌଣସି ପ୍ରମୁଖ କାର୍ଯ୍ୟକ୍ରମରେ ସୁରକ୍ଷା ପ୍ରୋଟୋକଲ ପ୍ରାୟତଃ ସମାଲୋଚନାର ଶିକାର ହୋଇଥିଲେ ମଧ୍ୟ ଏହି ଘଟଣାରେ କର୍ତ୍ତବ୍ୟରତ କର୍ମଚାରୀମାନେ ପ୍ରଶଂସନୀୟ ଭାବରେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଆସୋସିଏସନ ଡିନରରେ ସୁରକ୍ଷା ଉଲ୍ଲଂଘନ ପରେ ଜାରି ଏକ ବିବୃତ୍ତିରେ ରାଷ୍ଟ୍ରପତି ଟ୍ରମ୍ପ କଟାକ୍ଷ କରି କହିଛନ୍ତି ଯେ ଆକ୍ରମଣକାରୀଙ୍କ ଗତିକୁ ବିଚାର କରି ଏନ୍ଏଫ୍ଏଲ୍ ତାଙ୍କୁ ସାଇନ୍ ଅପ୍ କରିବା ଉଚିତ। ସେ ଅତ୍ୟନ୍ତ ଦ୍ରୁତ ଥିଲେ। ସୁରକ୍ଷା ଘଟଣାର ତାଙ୍କର ବ୍ୟକ୍ତିଗତ ଅଭିଜ୍ଞତା ବାଣ୍ଟି ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ସେ ପୂର୍ବରୁ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ସେ ଆହୁରି କହିଛନ୍ତି ଯେ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ ଏହି ପରିସ୍ଥିତିକୁ ଅତ୍ୟନ୍ତ ଭଲ ଭାବରେ ପରିଚାଳନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।